ନମସ୍କାର ବନ୍ଧୁଗଣ, ମୁଁ ସନ୍ଧ୍ୟା ଆଉ ଆପଣମାନେ ଦେଖୁଛନ୍ତି ଏଭି ଓଡ଼ିଆ ଚ୍ୟାନେଲ୍। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପସନ୍ଦ ଆସିଲେ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ ଓ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ। ଏହି କିଛି ଦିନ ପୂର୍ବରୁ MG company MG ZS ଇଭିକୁ ଦୁଇଟି ଭେରିଏଣ୍ଟରେ ଲଞ୍ଚ କରିଛନ୍ତି ଏବଂ ଏବେ କୁହାଯାଉଛି ଯେ MG ଭାରତର ବଜାରକୁ ଦେଖିକି ଦୁଇଟି କବାଟ ଥିବା ଛୋଟ କାର୍ ନିର୍ମାଣ କରୁଅଛି, ଯାହାର ନାମ ହେବ MG E230, ଯେଉଁଥିରେ ଚାରିଜଣ ବସିପାରିବେ, ମାତ୍ର କବାଟ ଦୁଇଟି ହିଁ ରହିବ। ଏହି ଗାଡ଼ିର ଫଟୋଟି କିଛି ଦିନ ପୂର୍ବରୁ ଅନଲାଇନ୍ ଲିକ୍ ମଧ୍ୟ ହୋଇସାରିଛି। ଏବେ ଅନୁମାନ କରାଯାଉଛି ଯେ ଏହି ଗାଡ଼ିର ଲମ୍ବ 2917 ମିଲିମିଟର ରହିବ ଏବଂ 1493 ମିଲିମିଟରର ଓସାର ରହିବ। ଏହି କାର୍ର ଉଚ୍ଚତା 1621 ମିଲିମିଟର ରହିବ। ଏହା ସହିତ ଏହି କାର୍ରେ 20 କିଲୋ ୱାଟ୍ର ଲିଥିୟମ୍ ବ୍ୟାଟେରୀ ରହିବ ଏବଂ 150ରୁ 200 କିଲୋମିଟର ରେଞ୍ଜ ଦେବ। ଏହି କାର୍ରେ advance driver assistant system, internet of vehicle, automatic parking, voice command, waterproof battery, front dual airbag ଭଳି ଅନେକ ଫିଚର୍ସ ରହିବ। ଭାରତରେ କେବେ ଏହା ଲଞ୍ଚ ହେବ, ତାହା ଏହି କମ୍ପାନୀ ଏପର୍ଯ୍ୟନ୍ତ କିଛି ସୂଚନା ଦେଇନାହାନ୍ତି। ମାତ୍ର ମିଡ଼ିଆରେ ଏହି ଖବରଟି ଜୋରସୋରରେ ଚର୍ଚ୍ଚା ଚାଲିଛି ଯେ ଏହାର ପ୍ରାଇସ୍ ପାଖାପାଖି 10 ଲକ୍ଷ ରହିବ ଏବଂ ଏହି କାର୍ଟି ଆସନ୍ତା ବର୍ଷ 2023ରେ ଲଞ୍ଚ ହୋଇପାରେ। ଏବେ ବନ୍ଧୁଗଣ, ଆପଣଙ୍କ ମନ୍ତବ୍ୟଟି କ'ଣ ଏହି କାର୍କୁ ନେଇ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ବିଦ୍ୟୁତ ବାହନ କିଣନ୍ତୁ, ସବୁଜିମା ଆଣନ୍ତୁ।